ନିଶା, ଆସ ମୋ ସାଙ୍ଗରେ।
ଶିବ, ତମେ ସବୁ କଥା ଜାଣିବି ଏସବୁ କ'ଣ କରୁଛ?
ଆସ ନିଶା।
ଶିବ, ପ୍ଲିଜ ମୋ କଥା ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସରି, ଆଗରୁ ମୁଁ ତମର ଅନେକ କଥା ଶୁଣି ସାରିଛି, କିନ୍ତୁ ଏବେ ମୋର ତମର କୌଣସି କଥା ଶୁଣିବାର ଧୈର୍ଯ୍ୟ ନାହିଁ। ଆଉ ମାନୁଛି ନିଶାଙ୍କୁ ମୁଁ କେବେ ସ୍ତ୍ରୀ ରୂପରେ ସ୍ୱୀକାର କରିନି, ନିଶାଙ୍କ ପ୍ରତି ମୋର କିଛି ଦାୟିତ୍ୱ ରହିଛି ଆଉ ସେଇଟା ମୁଁ ଭୁଲିନି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଭୁଲଟା ହେଉଛି ମୋର। ପ୍ରଥମରୁ ଯଦି ମୁଁ ମୋର ଦାୟିତ୍ୱ ପ୍ରତି ସଚେତନ ରହିଥାନ୍ତେ, ତାହେଲେ ନିଶାଙ୍କୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କିମ୍ବା ଏତେ ଅପମାନ ସହିବାକୁ ପଡ଼ିନଥାନ୍ତା।
କିନ୍ତୁ ସେ
Stop it, just stop it. Drama କରିବା ସଉକ ତମର ଅଛି, କିନ୍ତୁ ସେସବୁ କରିବା ପାଇଁ ମୁଁ ପସନ୍ଦ କରେନି। ଏଶା, ଚଲ ମୋ ସାଙ୍ଗେ ଚଲ।
ହଠାତ୍ ମୋତେ ଏମିତି କାହିଁକି ଲାଗିଲା? ଏ ଶିବଙ୍କର ବି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ସେ କାହିଁକି ଏମିତି ବିହେଭ୍ କରୁଛନ୍ତି? ଏ ଦି ଭଉଣୀଙ୍କ ଚାଲ ତ କ'ଣ ବୁଝି ହଉନି, କିନ୍ତୁ ଏତିକି ଜାଣିଛି ଏ ଦି ଭଉଣୀଙ୍କର ଅସଲ ମୁଖାଟା ଖୋଲିବା ଏତେ ସହଜ ନୁହଁ।
ତମ କଥା କିନ୍ତୁ ଅଲଗା। ତମେ ମୋତେ ଥରେ କ'ଣ 100 ଥର ବି ଖରାପ ହେଲା ବେଳେ ବ୍ୟବହାର କଲେ ମୁଁ ତମକୁ ସବୁବେଳେ କ୍ଷମା କରୁଥିବି, କାହିଁକି ନା ଏ ଘରେ ତମେ ମୋତେ ସବୁବେଳେ ସପୋର୍ଟ କରି ଆସିଛ।
ଜଣେ ନିର୍ଦ୍ଦୋଷ ନାଁରେ ଏମିତି କିଛି କହିବା ପୂର୍ବରୁ ଟିକେ ଭାବ ମା, ତା ନହେଲେ ମତେ ହୁଏତ କିଛି ଭାବିବାକୁ ପଡ଼ିବ।
ମୁଁ କେମିତି ନିଶାଙ୍କୁ ଚିହ୍ନି ପାରିଲିନି, ସେଇଟା ତ ମୋ ଭୁଲ। ଆଉ ମୁଁ ମୋ ଭୁଲ ବୁଝିପାରୁଛି, କିନ୍ତୁ ଗୋଟେ କଥା ବୁଝିପାରୁନି, ନିଶା ଲିସାଙ୍କୁ ତାଙ୍କ ସଉତୁଣୀ କରି ଏ ଘରକୁ କାହିଁକି ଆଣିଲେ? ଏଇ ସାମାନ୍ୟ କଥାଟା ତ ବୁଝିପାରୁନୁ। ନିଶା ଏ ଘରକୁ ଆସିଥିଲା ସମସ୍ତଙ୍କ ବିଶ୍ୱାସ ଜିତି ନିଜ ସ୍ୱାର୍ଥ ହାସଲ କରିବାକୁ। ସେ ସମସ୍ତଙ୍କ ବିଶ୍ୱାସରେ ବିଶ୍ୱାସ ଦେବା ଆଗରୁ ତୁ ଜେଲରୁ ଚାଲି ଆସିଲୁ, ଯୋଉଟାକି ସେ କେବେ ବି ଏକ୍ସପେକ୍ଟ କରିନଥିଲା। କିନ୍ତୁ ତା ସହିତ ନିଶା ଲିସାଙ୍କୁ ଏ ଘରକୁ ଆଣିବାର କାରଣ କ'ଣ? ସିମ୍ପଲ, ତୁ ଜେଲରୁ ଫେରିବା ପରେ ସେ ଯେତେବେଳେ ଜାଣିଲା ଘର ଲୋକ ତୋତେ ବହୁତ ବିଶ୍ୱାସ କରନ୍ତି, ତୋର ସବୁ କଥା ଶୁଣନ୍ତି, ସେ ସେତେବେଳେ କୌଣସି ଭୁଲ କାମ କଲାନି। କାହିଁକିନା ସେ ଭଲ ଭାବରେ ଜାଣିଥିଲା ସିଏ ଯଦି କିଛି ଭୁଲ କରିବ ତାହେଲେ ଘର ଲୋକଙ୍କ ଆଗରେ ଆଉ ତୋ ଆଗରେ ସେ ଧରା ପଡ଼ିଯିବ। ସେଇଥିପାଇଁ ତାହେଲେ ସେ ତା ଭଉଣୀ ଲିସାକୁ ପ୍ଲାନ୍ କରି ଏ ଘରକୁ ନେଇ ଆସିଥିଲା। ଏକ୍ଜାକ୍ଟଲି। କିନ୍ତୁ ସେଥିରେ ନିଶାଙ୍କର ଲାଭ କ'ଣ? ବହୁତ ଲାଭ ହେଲା। ସିଏ ଏ ଘରେ ଭଲ ବୋହୂ ହବାର ଆକ୍ଟିଂ କରିସାରିଥିଲା, ତେଣୁ ତୋ ସହିତ ଯଦି ସେ ଲଢ଼େଇ କରିଥାନ୍ତା ତାହେଲେ ସେ ଘର ଲୋକଙ୍କ ଆଗରେ ଧରା ପଡ଼ିଯାଇଥାନ୍ତା ଆଉ ଘର ଲୋକ ତାକୁ ବାହାର କରିଦେଇଥାନ୍ତେ। ସେଇଥିପାଇଁ ସେ ଲିସାକୁ ଆଣିଲା। ଲିସା ତୋ ସହିତ ଖୋଲାଖୋଲି ଭାବେ ଝଗଡ଼ା କରିବ ଆଉ ସିଏ ତମ ଦି ଜଣଙ୍କ ଝଗଡ଼ାର ଫାଇଦା ଉଠେଇବ। ସେଥିରେ ତା ଫାଇଦା କ'ଣ? ସମ୍ପତ୍ତି। ସିଏ ଏ ଘରର ସମ୍ପତ୍ତି ଲୁଟିବା ପାଇଁ ଏ ଘରକୁ ଆସିଥିଲା। କିନ୍ତୁ ଲିସା ଆସିବା ପରେ ଶିବଙ୍କ ସ୍ତ୍ରୀ ହିସାବରେ ଶିବଙ୍କର ସବୁ ପ୍ରପର୍ଟିର ମାଲିକାଣୀ ତ ଲିସା ହେବେ, ନିଶାଙ୍କର କ'ଣ ଲାଭ ଏଥିରେ? ନିଶାଙ୍କୁ ତ କିଛି ମିଳିବନି। କିଏ କହିଲା ମିଳିବନି? ଏଯାଏ ସେ ଦି ଜଣଙ୍କର ଡିଭୋର୍ସ ହେଇନି। ଲିଗାଲି ସେ ଏବେ ବି ଶିବଙ୍କର ସ୍ତ୍ରୀ, ତେଣୁକରି ଶିବଙ୍କ ଉପରେ ଆଉ ଶିବଙ୍କ ପ୍ରପର୍ଟି ଉପରେ ବି ତାଙ୍କର ଅଧିକାର ଅଛି। ସେ ଦି ଜଣ ପରସ୍ପରକୁ ଘୃଣା କରିବାର ଆକ୍ଟିଂ କରିବା ଭିତରେ ସେ ତାଙ୍କ ପ୍ଲାନ୍କୁ ସକ୍ସେସ୍ କରିବାର ସୁଯୋଗ ପାଇଯାଇଛନ୍ତି। କିନ୍ତୁ ଏବେ ନିଶା ମୋ ପାଖରେ ଧରା ପଡ଼ିଯାଇଛନ୍ତି। ଘର ଲୋକଙ୍କ ଆଗରେ ଧରା ପଡ଼ିନାହାନ୍ତି। ଘର ଲୋକ ତାକୁ ଆଗ ଅପେକ୍ଷା ବେଶୀ ବିଶ୍ୱାସ କରୁଛନ୍ତି ଆଉ ତତେ ଅବିଶ୍ୱାସ। ତାମାନେ ହାରିଯିବୁ ତୁ। ଯଦି ସତର୍କ ନ ରହିବୁ ତାହେଲେ ତୁ ହାରିଯିବୁ ଦୁର୍ଗା। ନା
ଭାଉଜ, ଭାଉଜ।
ନା, ମୋତେ ଶୀଘ୍ର କିଛି ନା କିଛି କରିବାକୁ ହବ, ଆଉ ଡେରି କରିବା ଉଚିତ ହବନି।
କ'ଣ ହେଇଛି ଦୀପିକା, ସମସ୍ତେ ଏତେ ହସୁଛନ୍ତି?
ଆଲୋ ମା, ଆଗକୁ ଦୀପିକାର ଜନ୍ମଦିନ ଆସୁଛି, ଆଉ ସେଇଥିପାଇଁ ଆମେ ସମସ୍ତେ ସପିଂରେ ଯିବା ପାଇଁକି ଡିସାଇଡ୍ କରିଛୁ।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ଜନ୍ମଦିନ ଆସୁଛି ଯେତେବେଳେ ସପିଂ କରିନେବା ଉଚିତ। Good idea.
ଏ ଆଇଡିଆଟା କିନ୍ତୁ ନିଶା ଭାଉଜଙ୍କର। ସେ କହିଲେ ସପିଂ କାମଟା ଆଗରୁ ସାରିଦେବାଟା ଭଲ। ଆଉ ଏ ବିଷୟରେ ମାମା କି ମୁଁ କିଛି ଭାବିନଥିଲୁ।
ନିଶା ଆମର ସେମିତି, ସେ ସବୁବେଳେ ସମସ୍ତଙ୍କ କଥା ମନେ ରଖିଥାଏ ଆଉ ସବୁ କାମ କେମିତି ସୁରୁଖୁରୁରେ ହେଇଯାଉ ବୋଲି ସେ ସବୁବେଳେ ଭାବୁଥାଏ, ଆଉ ଠିକ୍ ସେମିତି ହିଁ କରେ।
ହଁ, କିଛି ଲୋକଙ୍କର ସ୍ୱଭାବ ହିଁ ସେମିତି ଥାଏ, ଯେତିକି ଦରକାର ତାଠୁ ଅଧିକ କଥା କୁହନ୍ତି।
ଦୁର୍ଗା, ତୁ ଏମିତି କହିବା ଠିକ୍ ନୁହେଁ। ସିଏ ପ୍ରକୃତରେ ସ୍ନେହୀ, ସିଏ ଦୀପିକାକୁ ବହୁତ ଭଲ ପାଏ। ସେଇଥିପାଇଁ ସାରା ଦିନ ଦୀପିକା ସାଙ୍ଗରେ ବୁଲାବୁଲି କରି ଜିନିଷପତ୍ର କିଣିବା ପାଇଁ ସେ ଯୋଜନା କରିଛି। ଆଉ ନିଶା ଆଉ ଦୀପିକା ସାଙ୍ଗରେ ସୁଇଟି ବି ଯିବେ।
ବହୁତ ଭଲ ହେଲା ଦୀପିକା, ଦେଖିକି ନିଜ ପାଇଁ ଡ୍ରେସ୍ ଆଣିବ। ମୁଁ ଜାଣିଛି ତମର କଲର୍ ଚଏସ୍ ବହୁତ ବଢ଼ିଆ, ଆଉ ଡିଜାଇନ୍ ବି ତମେ ବହୁତ ଭଲ ଭାବରେ ବାଛିପାର।
ସେଇଟା ତ ମୁଁ ଜାଣିଛି, ଆଉ ଏଇଟା ବି ଜାଣିଛି ମୋ ଚଏସ୍ ଠାରୁ ତମ ଚଏସ୍ ଭଲ। ଆଉ ସେଇଥିପାଇଁ ମୁଁ ଚାହୁଁଛି ତମେ ବି ଆମ ସହିତ ସପିଂ ପାଇଁ ଚାଲ।
ନିଶା ଯଦି ସପିଂରେ ଯିବେ ତାହେଲେ ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ। ତାଙ୍କ ଆବସେନ୍ସରେ ସିଏ ଯେ ଲିସାଙ୍କ ଭଉଣୀ ଆଉ ଲିସାଙ୍କ ସହିତ ସେ ହାତ ମିଶାଇଛନ୍ତି, ସେମିତି କିଛି ପ୍ରୁଫ୍ ଖୋଜିଲେ ମୋତେ ମିଳିଯାଇପାରେ। ତାପରେ ହୁଏତ ମୁଁ ଏ ଘର ଲୋକଙ୍କ ଆଗରେ ପ୍ରମାଣ କରିଦେଇପାରିବି ଯେ ନିଶା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ କେବଳ ଧୋକା ଦେଇ ଆସିଛନ୍ତି ଆଉ ମିଛ କହିଛନ୍ତି।
କ'ଣ ହେଇଛି ଶିବ? ଏତେ ଅପସେଟ୍ ଜଣା ପଡୁଛ, କିଛି ପ୍ରୋବ୍ଲେମ୍ ହେଇଛି କି ଶିବ?
ତମେ ଏଠି କାହିଁକି ଆସିଛ?
ଆକ୍ଚୁଆଲି ମୁଁ ଏପଟେ ଯାଉଥିଲି, ମୁଁ ଦେଖିଲି ତ ତମେ ବହୁତ ଅପସେଟ୍ ଅଛ ବୋଲି ତ ଚାଲି ଆସିଲି। କ'ଣ ହେଇଛି Shiv? Are you all right?
ତମର ସେସବୁ ଜାଣିବା କ'ଣ ଦରକାର? ହଁ।
ବାପରେ, ତାହେଲେ ମୋ ଫ୍ରେଣ୍ଡ ବହୁତ ରାଗିଛନ୍ତି ନାଇଁ? କ'ଣ ହେଇଛି? ମିଆଁ ବିବିଙ୍କ ଭିତରେ କିଛି ଝଗଡ଼ା ହେଇଛି କି?
Stop the nonsense! ଏସବୁ ଫାଲତୁ କଥା କହିବା ପାଇଁ ତମେ ଏଠିକି ଆସିଛ? ତା ଛଡ଼ା ମୋ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ସେ ଅଧିକାର ତମକୁ ଦେଲା କିଏ?
ଶିବ, କ'ଣ ହେଲା? ତମେ ଏମିତି କ'ଣ କହୁଛ ଶିବ? ୟା ଭିତରେ ଆମେ ଫ୍ରେଣ୍ଡସ୍ ହେଇସାରିଛେ, ଆଉ ଏ କଥା କ'ଣ ତମେ ଭୁଲି ଯାଉଛ? ମୁଁ ଯାହା ବି ପଚାରୁଛି ଗୋଟେ ଫ୍ରେଣ୍ଡ ହିସାବରେ ପଚାରୁଛି। ଗୋଟେ ଫ୍ରେଣ୍ଡ ହିସାବରେ ଆଉ ଗୋଟେ ଫ୍ରେଣ୍ଡ ବିଷୟରେ ଜାଣିବା କ'ଣ ଭୁଲ?
ଫ୍ରେଣ୍ଡ? ତମେ ସେ ଆଦିତ୍ୟ ସିଂଙ୍କର ଫ୍ରେଣ୍ଡ ହେଇପାର, କିନ୍ତୁ ମୋର ନୁହେଁ।
Are you joking, Shiv? We are friends ନା। ଶିବ, ତମେ ଏତେ ଡିଫରେଣ୍ଟ ବିହେଭ୍ କ'ଣ ପାଇଁ କରୁଛ?
ଏ ରୋହିଣୀ ଏମିତି ପ୍ରଶ୍ନ କାହିଁକି ପଚାରୁଛି? ଶିବଙ୍କୁ ବଶ କରି ରଖିଛି, ତାର କିଛି ସୁରାଗ ଯଦି ରୋହିଣୀ ପାଇଯାଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ ହେଇଛି? କିଛି କହୁନ କାହିଁକି? ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ତମକୁ ଏତେ କିଛି ପଚାରୁଛି, ଆଟଲିଷ୍ଟ ଆନ୍ସର ତ ଦିଅ।
ସିଏ କିନ୍ତୁ ତମକୁ ଫ୍ରେଣ୍ଡ ବୋଲି ଭାବୁନାହାନ୍ତି। କ'ଣ ପାଇଁ ସିଏ ତମ କ୍ୱେଶ୍ଚିନ୍ର ଆନ୍ସର ଦେବେ? ତା ଛଡ଼ା କ'ଣ ପାଇଁ ତମେ ଏଠିକି ଆସିଛ? କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛ?
ଲିସା, ତମେ ଭୁଲ ବୁଝୁଛ। ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ନୁହଁ, ବରଂ କୁହ।
ବାସ୍, କିଛି କହିବା ଦରକାର ନାହିଁ। ମୁଁ ସବୁ ଦେଖିଛି ଆଉ ସବୁ ଶୁଣିଛି।
ତମେ ଏଯାଏଁ ଏଠି ଛିଡ଼ା ହେଇଛ, ତମ ମୁହଁକୁ କ'ଣ ଲାଜ ବୋଲି କିଛି ନାହିଁ? ଶିବ ତମ ଫ୍ରେଣ୍ଡ ନୁହେଁ ବୋଲି ଅଲରେଡି କହିସାରିଛନ୍ତି, ତାପରେ ବି।
ସେ ଲିସା କ'ଣ କହିଲେ ତମେ ଶୁଣିଲ ତ? କ'ଣ ହେଇଛି ତମର? କାହିଁକି ତମେ କିଛି କହୁନ? ତମେ କ'ଣ ଲିସାଙ୍କୁ କହିଛ ମୋର ଏମିତି ଇନସଲ୍ଟ କରିବା ପାଇଁ?
କ'ଣ ବଡ଼ ଭାଇ ସାଙ୍ଗରେ ଫ୍ରେଣ୍ଡସିପ୍ କରି ମନ ଭରିଲାନି, ପୁଣି ସାନ ଭାଇ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ ଏଠିକି ଚାଲି ଆସିଛ? ଶିବ ଅଲରେଡି କହିସାରିଛନ୍ତି ସିଏ ତମ ସାଙ୍ଗେ କଥା ହେବାକୁ ଚାହାନ୍ତିନି, ତାପରେ ବି କ'ଣ ପାଇଁ ତମେ ତାଙ୍କ ପଛରେ ପଡ଼ିଛ?
ସେ କିଛି କହୁନ କାହିଁକି?
ତମେ ଏଠୁ ଭଲରେ ଯିବ ନା ମୁଁ ତମ ହାତ ଧରି ନେଇ ବାହାରେ ଛାଡ଼ି ଦେଇ ଆସିବି? Thank ଗଡ୍, ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି। ମୋତେ ଏଣିକି ସତର୍କ ରହିବାକୁ ହେବ। ମୁଁ ଶିବଙ୍କୁ ବଶ କରି ରଖିଛି ବୋଲି କେହି ଯେମିତି ନ ଜାଣନ୍ତି। Yes. Shiv, are you okay? Shiv, ତମେ ଏମିତି ହିଁ ଠିକ୍ ଲାଗୁଛ, ଠିକ୍ ଯେମିତି ଚାବି ଦିଆ କଣ୍ଢେଇ।
କ'ଣ ଭାବୁଛ ଭାଉଜ?
ନାଇଁ ଦୀପିକା, ସେ କଥା କ'ଣ କି ପିଲାମାନଙ୍କର ସ୍କୁଲରୁ ଫେରିବା ଟାଇମ୍ ହେଇଗଲାଣି। ମୁଁ ଯଦି ତମ ସହିତ ପଳେଇବି ତାହେଲେ ପିଲାମାନେ ଆସିଲେ ମୋତେ ଖୋଜିବେ, ସେଥିପାଇଁ ମୁଁ ଭାବୁଛି ତମେମାନେ ଯାଅ।
ତମେ ସତରେ ଯିବନି?
କହିଲି ନା ଦୀପିକା, ପିଲାମାନେ ସ୍କୁଲରୁ ଫେରିବେ, ମୁଁ ଚାଲିଗଲେ କେମିତି ହେବ? ତମେମାନେ ଆଉ ଡେରି କରନି, ଶୀଘ୍ର ଯାଅ।
କାହିଁକି ମନା କରୁଛ ଅପା? ଦୀପିକା ଆଜି ପୁରା ସପିଂ ମୁଡ୍ରେ ଅଛନ୍ତି, ଆଉ ସେ ଚାହୁଁଛନ୍ତି ତମେ ଆମ ସହିତ ଚାଲ, ତାଙ୍କ ପାଇଁ କିଛି ଡ୍ରେସ୍ ଚଏସ୍ କର। ଏଇଟା ଜଣକ ବାର୍ଥଡେର କଥା ଅପା, ମନ ଭାଙ୍ଗିଦେବା କ'ଣ ଠିକ୍?
ମୁଁ ସେମିତି କେବେ କରିନି କି କେବେ ବି କରିବିନି।
ତାହେଲେ ଯିବାକୁ କାହିଁ ମନା କରୁଛ?
ସେଇଟା ଦୀପିକା ଜାଣିଛନ୍ତି, ଆଉ ସେ କଥା ଭଲ ଭାବରେ ଜାଣିଛନ୍ତି ଯେ ପିଲାମାନେ ଘରକୁ ଫେରୁଛନ୍ତି ଯେତେବେଳେ ମୋର ଘରେ ରହିବା ନିହାତି ଦରକାର।
କିନ୍ତୁ ଭାଉଜ, ଘରେ ତ ବଡ଼ ବାପା ଅଛନ୍ତି। ରୁଦ୍ର ଆଉ ସ୍ତୁତି ଆସିଲେ ସେମାନେ କ'ଣ କିଛି ସମୟ ବଡ଼ ବାପାଙ୍କ ସହିତ ରହିପାରିବେନି? ଆଉ ତା ଛଡ଼ା ଆମେ ବେଶୀ ଲେଟ୍ କରିବାନି, ଜଲ୍ଦି ସପିଂ କରି ଘରକୁ ଫେରି ଆସିବା।
ନାଇଁ ଦୀପିକା, ଆକ୍ଚୁଆଲି।
ମୁଁ ଜାଣିଛି ଅପା କାହିଁକି ଆପଣ ଯିବା ପାଇଁ ମନା କରୁଛନ୍ତି। ଆପଣ ଏବେ ବି ମୋ ଉପରେ ରାଗିଛନ୍ତି। ମୁଁ ତମମାନଙ୍କ ସହିତ ଯିବି ବୋଲି ସେ ଜାଣିଲେ ତ, ସେଇଥିପାଇଁ ସେ ମନା କରୁଛନ୍ତି। ମୁଁ ଜାଣିନି ଅପା ମୋର ଦୋଷ କ'ଣ, ତମେ କାହିଁକି ମୋ ଉପରେ ରାଗିଛ? କିନ୍ତୁ ଆଜି ଯାଏଁ ମୁଁ ଏ ଘରର ଖୁସି ଚାହିଁଛି, ଆଜି ତେଣୁ ଚାହିଁବିନି ଦୀପିକା ମନ ଦୁଃଖ କରନ୍ତୁ। ସେଇଥିପାଇଁ ତମକୁ ଆମ ସାଙ୍ଗରେ ଯିବା ପାଇଁ ମୁଁ ରିକ୍ୱେଷ୍ଟ କରୁଥିଲି। ତମେ ଯଦି ମୁଁ ଯାଉଛି ବୋଲି ତମେ ଯିବାକୁ ଚାହୁଁନ, ତାହେଲେ ମୁଁ ରହିଯାଉଛି।
ନାଇଁ ଭାଉଜ, ତମେ ଭୁଲ ଭାବୁଛ। ଦୁର୍ଗା ଭାଉଜ ସେମିତି ନୁହନ୍ତି, ସେ କେବେ କାହା ଉପରେ ରାଗନ୍ତିନି। ଆଉ ତାଙ୍କୁ ଯଦି କିଛି ଖରାପ ଲାଗେ ସେ ମୁହେଁ ମୁହେଁ କହିଦିଅନ୍ତି, ଆଉ ତାପରେ ସବୁ କିଛି ଭୁଲି ଯାଆନ୍ତି।
ଠିକ ଠିକ, ଏକଦମ ଠିକ। ଦୀପିକା ଏକଦମ ଠିକ କହିଛି। ଆମ ଦୁର୍ଗା ମନରେ ରାଗ କି ଛଳ କିଛି ବି ନଥାଏ। ଆଉ ସିଏ ତୋ ଉପରେ ରାଗିଛି ବୋଲି ତୋ ସାଙ୍ଗରେ ଯିବାକୁ ମନା କରୁଛି, ଏଇଟା ଭାବିବା ତୋର ଏକଦମ ଭୁଲ। ତୁ ଚିନ୍ତା କରନା ବୋଉ, ତମମାନେ ଯାଇ କିଣାକିଣି ସାରି ଫେରିବା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ କଥା ବୁଝିବି, ହେଲା?
କ'ଣ କହୁଛୁ, ଯିବୁ ତ?
Thank you ଭାଉଜ। ମୁଁ ସପିଂରେ ଯାଏ ବୋଲି ନିଶା ବି ଚାହୁଁଛନ୍ତି, ୟା ପଛରେ ତାଙ୍କର କିଛି ପ୍ଲାନ୍ ନାହିଁ ତ?
ମୋତେ ଏମିତି କାହିଁ ଲାଗୁଛି, ଏମିତି କାହିଁ ଲାଗୁଛି ଯେମିତି ମୁଁ ଆଉ ମୁଁ ହେଇକି ନାହିଁ, ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଯେମିତି ମୋତେ କେହି ଜଣେ କଣ୍ଟ୍ରୋଲ କରୁଛି। ଏଇ ଯେମିତି ଏଇଠି ମୁଁ କଫି ସପ୍କୁ କଫି ପିଇବା ପାଇଁ ଆସିଛି, ହେଲେ ଲାଗୁଛି ଯେମିତି ମୁଁ ବାଧ୍ୟବାଧକତାରେ ଏଇଠି ବସିଛି, ଟିକେ ବି ଆନ୍ତରିକତା ନାହିଁ। ଏସବୁ ମୋ ସାଙ୍ଗରେ କ'ଣ ହେଉଛି, କାହିଁକି ହେଉଛି, ମୁଁ କିଛି ବୁଝିପାରୁନି। ଦିନେ ଦିନେ ମୋ ସାଥିରେ ଏମିତି ହେବ, ସତରେ ଏକଥା ମୁଁ କେବେ ବି ଆଶା କରିନଥିଲି, କେବେ ବି ନୁହେଁ।
ମୁଁ ବି ତମଠୁ ଏସବୁ ଆଶା କରିନଥିଲି ଶିବ।
ରୋହିଣୀ, ତମେ?
ହଁ, ତମ ଅସଲ ଚେହେରାଟା କ'ଣ ମୁଁ ସେଇଟା ଦେଖି ସାରିଛି, ଆଉ ସେଇଟା ତମକୁ କହିବାକୁ ଆସିଛି। ତମେ କ'ଣ ସେଇଟା ମୁଁ ଭଲ ଭାବରେ ବୁଝି ସାରିଛି। ଆକ୍ଚୁଆଲି ଭୁଲଟା ମୋର, କାରଣ ମୁଁ ତମକୁ ଫ୍ରେଣ୍ଡ ବୋଲି ଭାବି ନେଇଥିଲି, କିନ୍ତୁ ତମେ କେବେ ବି କାହାର ଫ୍ରେଣ୍ଡ ହବାର ଯୋଗ୍ୟ ନୁହଁ। ଆରେ, ଫ୍ରେଣ୍ଡସିପର ମାନେ କ'ଣ ତମେ ତ ବୁଝିନ କି କେବେ ଲାଇଫ ସାରା ବି ବୁଝିପାରିବନି।
ରୋହିଣୀ, ତମେ ଏସବୁ କ'ଣ କହୁଛ?
କ'ଣ ମୁଁ କିଛି ଭୁଲ କହିଲି? ଏଇ କିଛି ଦିନ ଭିତରେ ତମେ ଯୋଉ ମୋ ସହିତ ଫ୍ରେଣ୍ଡସିପରେ ଆକ୍ଟିଂ କରୁଥିଲ, ସେଇଟାକୁ ମୁଁ ତ ସତ ସତିକା ଫ୍ରେଣ୍ଡସିପ ବୋଲି ଭାବି ନେଇଥିଲି, କିନ୍ତୁ ସେଇଟା ମୋର ଭାବିବା ଭୁଲ। ମୁଁ ତମ ସହିତ ମୋର ଭଲ ମନ୍ଦ ସବୁ କିଛି ସେୟାର କରୁଥିଲି, କିନ୍ତୁ ତମେ ଏସବୁ ଭୁଲି ଯାଇଛ, କିନ୍ତୁ ମୁଁ କିଛି ବି ଭୁଲିନି।
ରୋହିଣୀ, କଫି ପିଇବାକୁ ଯିବା?
ଚାଲ।
Okay, let's move.
Daddy mummy ମୋ ମ୍ୟାରେଜ ପାଇଁ ଯେମିତି ମୋ ପଛରେ ପଡ଼ିଛନ୍ତି, ମୁଁ ନିଜେ ବି ଭାବିପାରୁନି ଆଗକୁ କ'ଣ ହବ।
Don't worry, ତମେ ତମ ପ୍ୟାରେଣ୍ଟସକୁ ମୋ କଥା କହିଦିଅ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସବୁ ମନେ ଅଛି ରୋହିଣୀ, ଆଉ ତମେ ଯେ ମୋର ଜଣେ ଭଲ ଫ୍ରେଣ୍ଡ ଏକଥା ମୁଁ ଜମାରୁ ଭୁଲିନି। ଆଚ୍ଛା, ମୁଁ ଜାଣିପାରେ କି ମୋ ଫ୍ରେଣ୍ଡ ମୋ ଉପରେ ଏତେ ରାଗିବାର କାରଣଟା କ'ଣ? କ'ଣ ପାଇଁ ଆଜି ତମ ଉପରେ ଏତେ ରାଗୁଛ?
ଷ୍ଟପ୍ ଇଟ୍! ତମର ଏ ନାଟକ ବନ୍ଦ କର। ତମେ କ'ଣ କିଛି ବୁଝିପାରୁନ? ତମରି ସାମ୍ନାରେ ତମର ସେ ସୋ କଲ୍ଡ ୱାଇଫ ଲିସା ମତେ ଏତେ କିଛି କହିଗଲେ, କ'ଣ ତମର କିଛି ମନେ ନାହିଁ? ସେ ମତେ ଏତେ କିଛି କହିବା ପାଇଁ ସାହସ କଲେ କେବଳ ତମ ପାଇଁ, ଆଉ ତମେ ସେ ଜାଗାରେ ଚୁପ୍ ରହିଲ। ଆରେ, ତମର ଯଦି ମୋ ଉପରେ ଏତେ କିଛି ରାଗ ଥିଲା, ତମେ ମତେ କହିପାରିଥାନ୍ତ, କିନ୍ତୁ ତମ ସ୍ତ୍ରୀ ମାଧ୍ୟମରେ ମତେ ଏତେ ଇନସଲ୍ଟ କରିବା କ'ଣ ଦରକାର ଥିଲା?
ଦେଖ ରୋହିଣୀ,
ବନ୍ଦ କର ଏ ଡ୍ରାମା। ଆଜିଠୁ ତମେ ମୋ ଫ୍ରେଣ୍ଡ ନୁହଁ, ତମର ଫ୍ରେଣ୍ଡସିପ ମୋର ଆଉ ଦରକାର ନାହିଁ।
ଆରେ ରୋହିଣୀ, ମୋ କଥା ଟିକେ ରୋହିଣୀ।
ଅଲଗା କ'ଣ ଦେଖ। ୱାଓ ଭାଉଜ, ଏଇଟା ଚାଲ ଟ୍ରାଏଲ୍ ରୁମ୍କୁ ଯିବା।
ଚାଲ।
କ'ଣ ଦୁର୍ଗା ବାପା, ଏସବୁ ଯାହା ହେଉଛି ବହୁତ ମଜା ଲାଗୁଛି ନା? ମୋତେ ତ ବହୁତ ମଜା ଲାଗୁଛି, ଖାସ କରି ତମର ଏ ମଉଳି ଯାଇଥିବା ମୁହଁଟାକୁ ଦେଖି।
ମୋ ମୁହଁ ଦେଖିବା ଅପେକ୍ଷା ତମେ ତମ ଭବିଷ୍ୟତର ମୁହଁ ଦେଖ। ତମେ ଯାହା କଲ କିଛି ଭଲ କଲନି। କ'ଣ ପାଇଁ ତମେ ଏମିତି କରୁଛ?
ସେଇଟା କ'ଣ ତମେ ଜାଣିନ କି କେବେ ବି ଜାଣିପାରିବନି। ଅନେକ ଦିନ ଧରି ମୁଁ କ'ଣ ଆଉ ଏ ସିଂଦେଓ ପରିବାରକୁ କ'ଣ ପାଇଁ ଆସିଛି ସେ କଥା ମୁଁ ଲୁଚେଇଥିଲି। ଏବେ ତମେ ସତଟା ଜାଣିସାରିଲା ପରେ ବି ମୋର କିଛି ବି କରିପାରିବନି।
Khimji Jewelers presents Durga.